ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଚମକେଇବା ପାଇଁ ଯେଉଁ ମନୋଭାବ ବା ଯେଉଁ ଚିନ୍ତାଧାରାରେ ସିଏ ଭାରତୀୟ ଜନତା ପାର୍ଟିର ନେତା କର୍ମକର୍ତ୍ତା ଯେଉଁ କଥାକୁ ଆରମ୍ଭ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାଲି ତାଙ୍କର ବକ୍ତବ୍ୟରେ ଯାହା ସବୁ କହିଛନ୍ତି, ଲୋକଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଲୋକମାନଙ୍କୁ ବୋକା ଚିନ୍ତା କରିକି ଏସବୁ କଥା କହିଛନ୍ତି। ତାର କାରଣ ହେଲା ଯେ ସିଏ କହିଛନ୍ତି ବ୍ରିଟିଶ ମାନେ ମଧ୍ୟ ଡିଜିପି ଏବଂ ଆଇଜି ମାନଙ୍କର କନଫରେନ୍ସ କରୁଥିଲେ ଦିଲ୍ଲୀରେ ଏବଂ 100 ବର୍ଷ ହେଲା ସେଠି କନଫରେନ୍ସ ହେଇ ଆସୁଥିଲା। ମୁଁ ପ୍ରଥମ କରି ଓଡ଼ିଶାକୁ ଇଏ କନଫରେନ୍ସ ସିଫ୍ଟ କରିବାର ବ୍ୟବସ୍ଥା କରିଛି ଏବଂ କନଫରେନ୍ସ ଆରମ୍ଭ ହେଇଛି। ମାନନୀୟ ଗୃହମନ୍ତ୍ରୀ ସେ କନଫରେନ୍ସକୁ, ଅମିତ ଶାହଜୀ ସେ କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି। ମୁଁ ମଧ୍ୟ ସେଇ ଉଦ୍ଦେଶ୍ୟରେ ଆସିଛି ଯେ ସେ କନଫରେନ୍ସକୁ ଏଠିକି ସିଫ୍ଟ କରିବାରେ ଆଉ ଦିଲ୍ଲୀରେ କନଫରେନ୍ସ ହେବାରେ ଏହାର ବିଶେଷ କିଛି ପାର୍ଥକ୍ୟତା କିଛି ନାହିଁ। ଯେ ଗୋଟେ କନଫରେନ୍ସ ଭାରତବର୍ଷରେ ପ୍ରତିବର୍ଷ ହୁଏ, ସବୁ ଡିଜିପି, ଭାରତବର୍ଷର ସବୁ ଆଇଜି ତାକୁ ଆଟେଣ୍ଡ କରନ୍ତି ଏବଂ ଏଠି ମଧ୍ୟ ଆସିକି ଆଟେଣ୍ଡ କରିଛନ୍ତି। କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଦେଶ ସୁରକ୍ଷିତ କିଭଳି ଭାବରେ ରହିବ, ଦେଶର ସୀମା ସୁରକ୍ଷିତ ରହିବ, ଏ ବିଷୟରେ ଆଲୋଚନା କରାଯିବ। ସେଥିରେ ଡାଇରେକ୍ଟଲି କ'ଣ ଓଡ଼ିଶା ଲୋକ ବେନିଫିଟେଡ଼ ହେବେ ସେଇଟାକୁ ଚିନ୍ତା କରିବା କଥା, ନମ୍ବର ୱାନ୍। ନମ୍ବର ଟୁ, ସେ କହିଛନ୍ତି ଯେ ଆମେ ଏଠି ବଙ୍ଗୋପସାଗର କୂଳରେ ପୁରୀଠାରେ ଆମେ ତିନି ସେନାବାହିନୀର ଆମେ ସମରାଭ୍ୟାସ କରାଇବା ବ୍ୟବସ୍ଥା କରିଛୁ ଏବଂ ଇଏ ଗୋଟେ ନୂଆ କଥା। ଓଡ଼ିଶା ସତେ ଯେମିତି ଓଡ଼ିଶା ଜୀବନରେ କିଛି ପାଇବାର ହକଦାର ନୁହେଁ, ଓଡ଼ିଶା ଗୋଟେ ରାଜ୍ୟ ନୁହେଁ, ତାକୁ ନୂଆ କରିକି ଏ କାର୍ଯ୍ୟକ୍ରମକୁ ଆଣିଛନ୍ତି। ଆନ୍ଧ୍ରପ୍ରଦେଶରେ ହେଇଛି ଏ କାର୍ଯ୍ୟକ୍ରମ, ଅବିଭକ୍ତ ଆନ୍ଧ୍ରପ୍ରଦେଶ ଥିଲାବେଳେ ଏ କାର୍ଯ୍ୟକ୍ରମ ଆନ୍ଧ୍ରପ୍ରଦେଶରେ ହେଇଛି। ଏ କାର୍ଯ୍ୟକ୍ରମ ମହାରାଷ୍ଟ୍ରରେ ବି କରାଯାଉଛି, ବମ୍ବେରେ। ଏବଂ ଓଡ଼ିଶାର ଉପକୂଳ ଯେହେତୁ ଅଛି ଏବଂ ଏଠି ଏକ ନୌସେନାର ଗୋଟେ ମୁଖ୍ୟ ତାଲିମ କେନ୍ଦ୍ର ରହିଛି ଚିଲିକା କୂଳରେ, ତେଣୁ ଏଠି ଏ କାର୍ଯ୍ୟକ୍ରମ କରିବାରେ ଏଥିରେ ବିଶେଷ ଭାବରେ ଯେ ଭାରତବର୍ଷର ତିନି ବାହିନୀର କାର୍ଯ୍ୟକ୍ରମକୁ ଏଠି କରିବା ପାଇଁ ମୁଁ ଓଡ଼ିଶା ଏଥିରେ କ'ଣ ଉପକୃତ ହେବ ମୁଁ ବି ସେ ବିଷୟରେ କିଛି ଜାଣିପାରୁନି କି ସାଧାରଣ ଭାବରେ ଲୋକମାନେ ବି ଚିନ୍ତା କରିପାରୁନଥିବେ। ତୃତୀୟ କଥା ସେ କହିଛନ୍ତି ଯେ ଓଡ଼ିଶା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟନର ବିକାଶ ହେଇଯିବ, ଯେହେତୁ ଆମେ ସାରା ବିଶ୍ୱର ଏନ୍ଆର୍ଆଇ ମାନଙ୍କୁ, ପୃଥିବୀର ଏନ୍ଆର୍ଆଇ ମାନଙ୍କୁ ଆମେ ଡାକିଛୁ, ଯେଉଁମାନେ ସବୁ ରହିଛନ୍ତି ବିଭିନ୍ନ ଦେଶରେ ଭାରତବର୍ଷର ନାଗରିକମାନେ, ତାଙ୍କୁ ଆମେ ଏଠିକି ଡକେଇଛୁ। ଏଠି ବହୁ ଏନ୍ଆର୍ଆଇ ପ୍ରତିନିଧିମାନେ ଏଠିକି ଆସିବେ, ହଜାର ହଜାର ସଂଖ୍ୟାରେ ଆସିବେ ଏବଂ ତା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଇଏ ଗୋଟେ ନୂଆ କଥା ମୁଁ ଓଡ଼ିଶା ପାଇଁ ଆଣିଛି। ଇଏ ତିନିଟା ଏ ଯେଉଁ ସେଥିରେ ପର୍ଯ୍ୟଟନର ବିକାଶ ଏଇଭଳି ଭାବରେ ଇଏ ତ 10 ବର୍ଷ ରହିଲେଣି, କିଛି କରିପାରିନାହାନ୍ତି। ଇଏ ଯେଉଁ ସରକାର ଅପ୍ରତିଶତ ଭାବରେ ଯେଉଁ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର, ଇଏ କ'ଣ କରିବେ ପର୍ଯ୍ୟଟନର ବିକାଶ ତା ବି ଜଣାପଡ଼ୁନି। ଇଏ ଏନ୍ଆର୍ଆଇ ମାନଙ୍କୁ ଆଣିକି ଏଠି ସଭା କଲେ ସିଏ ବିକାଶଟା ଠିକ୍ ଭାବରେ ହେଇପାରିବ ଏବଂ ପର୍ଯ୍ୟଟନ ବିକାଶ ହେଇପାରିବ। ଇଏକୁ ଏ ଲୋକମାନଙ୍କୁ ସ୍ୱପ୍ନ ଇଏ ଦେଖେଇଛନ୍ତି। ଇଏ ମୁଁ ଭାବୁଛି ସେ ଦିନରେ ସ୍ୱପ୍ନ ଆମକୁ ସମସ୍ତଙ୍କୁ ଦେଖାଉଛନ୍ତି, ଯାହାର ବାସ୍ତବତା କିଛି ନାହିଁ। କିନ୍ତୁ ୟା ପଛରେ ଗୋଟିଏ କଥା ରହିଛି, ଗୋଟିଏ ଷଡ଼ଯନ୍ତ୍ର ରହିଛି। ସିଏ ହେଉଛି ଯେଉଁ ଆଦାନୀ ଯେଉଁଭଳି ଭାବରେ ପୁରାପୁରି ଭାବରେ ଆଖି ପକେଇଛନ୍ତି ଭାରତବର୍ଷକୁ ଲୁଟିବାର ସବୁଠାରୁ ବଡ଼ ଭିତ୍ତିଭୂମି ହେଉଛି ଓଡ଼ିଶା ରାଜ୍ୟ, ଓଡ଼ିଶାର ଖଣି ଖାଦାନ, ପ୍ରାକୃତିକ ପରିବେଶ ଏବଂ ଓଡ଼ିଶାକୁ ଲୁଟ୍ କରିବା ପାଇଁ ସବୁ ପ୍ରକାର ସୁଯୋଗ ଯେହେତୁ ରହିଛି, ପୋର୍ଟ ସବୁ କ୍ଷେତ୍ରରେ ଯେଉଁ ସୁଯୋଗ ରହିଛି ତାକୁ ଆଦାନୀ ତାକୁ ନେବା ଆରମ୍ଭ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଆଦାନୀକୁ ସମର୍ଥନ କରୁଛନ୍ତି ଏବଂ ଆଦାନୀ ଯେଉଁ ନିଷ୍ପତ୍ତିରେ ଅଛନ୍ତି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହ ଖୋଲାଖୋଲି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଏଠି ଯେଉଁ 3 ଦିନ ରହିବା ଏକ ଗୌରବମୟ ଇତିହାସ ବୋଲି କହୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଏଠି ସରକାରୀ କାର୍ଯ୍ୟକ୍ରମ ସହିତ ଏଆଇସିସିର ଅଧିବେଶନ ହେଉଥିଲା ଖଣ୍ଡଗିରିଠାରେ, ସେତେବେଳେ ତ ନରେନ୍ଦ୍ର ମୋଦି କେଉଁ ରାଜନୀତିରେ ଥିଲେ କି ନାହିଁ ମୁଁ କହିପାରିବିନି। ସେତେବେଳେ ବି ମଧ୍ୟ ସିଧାସଳଖ ଭାବରେ ପଣ୍ଡିତ ଜବାହରଲାଲ ନେହେରୁ ଏଠି ଅବସ୍ଥାନ କରିଥିଲେ, ଲମ୍ବା ସମୟ ଧରିକି ଅବସ୍ଥାନ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସେ ରହିବେ, ଇଏ ଦଳୀୟ କାର୍ଯ୍ୟକ୍ରମ କରିବା ସହିତ ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମରେ ସେ ଆସିଛନ୍ତି, ତାକୁ ନେଇକି ବି ଗର୍ବ କରୁଛନ୍ତି 3 ଦିନ ପ୍ରଧାନମନ୍ତ୍ରୀ ରହିଲେ। ଆରେ, 3 ଦିନ ଗୋଟେ ରାଜ୍ୟ ପାଇଁ ଦେବା 5 ବର୍ଷରୁ ଗୋଟେ ବଡ଼ କଥା କିଛି ନୁହେଁ। ତେଣୁ ଇଏ ସମସ୍ତ ବ୍ୟବସ୍ଥା ହେଉଛି ଆଦାନୀ ଯେଉଁଭଳି ଭାବରେ ଭାରତବର୍ଷର ଖଣି ଖାଦାନ ଏବଂ ଭିତ୍ତିଭୂମି ଯେଉଁଠି ରହିଛି, ଲୁଟ୍ ଯେଉଁଠି କରାଯାଇପାରିବ, ସେ ଯେଉଁ ବ୍ୟବସ୍ଥାରେ ଅଛନ୍ତି, ସବୁଠାରୁ ଅଧିକ ଲୁଟ୍ କରାଯାଇପାରିବ ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏବଂ ଓଡ଼ିଶା ରାଜ୍ୟର ଲୁହାପଥର, ଓଡ଼ିଶା ରାଜ୍ୟର ମାଙ୍ଗାନିଜ, ଓଡ଼ିଶା ରାଜ୍ୟର ବକ୍ସାଇଟ୍ ଖଣି ସବୁ ଏବଂ ଓଡ଼ିଶା ରାଜ୍ୟର ପୋର୍ଟ, ପାରାଦୀପ ବନ୍ଦରରୁ ଗୋପାଳପୁର ବନ୍ଦର, ଧାମରା ବନ୍ଦର ପର୍ଯ୍ୟନ୍ତ ଇଏ ପୋର୍ଟ ଏବଂ ଏରୋଡ୍ରମ୍, ଇଏ ସବୁ ଗୁଡ଼ାକୁ କିଭଳି ଭାବରେ ସିଏ ନେଇକି ଚାଲିଯିବେ ଆଦାନୀଙ୍କ ନାଁରେ, କିଛି ଦିନ ପରେ ଭାବୁଛି ଓଡ଼ିଶା ରାଜ୍ୟ ଚାଲିବ। ତେଣୁ ସିଏ ଆଗେ ତାଙ୍କର କାର୍ଯ୍ୟକ୍ରମକୁ ଦେଖନ୍ତୁ। 5 ମାସ ଭିତରେ ଯାହା ସେ ତାଙ୍କ ମ୍ୟାନିଫେଷ୍ଟୋରେ କହିଛନ୍ତି, ଯାହା ସେ ତାଙ୍କ ମ୍ୟାନିଫେଷ୍ଟୋରେ ଲୋକମାନଙ୍କୁ ଜବାବ ଦେଇଛନ୍ତି ବା ତାଙ୍କର ପ୍ରତିବଦ୍ଧତା ରହିଥିଲା ଏଇ କାର୍ଯ୍ୟକ୍ରମ ଆମେ କରିବୁ ବୋଲି, ତା ଭିତରୁ ଗୋଟିଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆରମ୍ଭ କରିପାରି ନାହାନ୍ତି। ତାଙ୍କ ସୁଭଦ୍ରା ଯୋଜନା କଥା କୁହନ୍ତୁ, ତାଙ୍କ ଭତ୍ତା କଥା କୁହନ୍ତୁ, ତାଙ୍କ ଏମ୍ଏସ୍ପି ଷ୍ଟାର୍ଟ ହେଇଛି, କ'ଣ ହବ କହିହେବନି, ଯେଉଁ 800 ଟଙ୍କା ବଢ଼େଇବା କଥା ଓଡ଼ିଶା ରାଜ୍ୟ ତା ସାମିଲ କରିକି, ସେ କଥା କୁହନ୍ତୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଦାରିଦ୍ର୍ୟତାର କଥା କୁହାଯାଏ ଏବଂ ଯେଉଁ ଭାଷାରେ କହୁଛନ୍ତି ମାନ୍ୟବର ମନ୍ତ୍ରୀମାନେ ଓଡ଼ିଶା ରାଜ୍ୟର, ଆମ୍ବ ଟାକୁଆ ଯେଉଁମାନେ ଖାଉଛନ୍ତି, ଆମ୍ବ ଟାକୁଆର କୋଇଲିକୁ ଯେଉଁମାନେ ଗୁଣ୍ଡ କରିକି ଯାଉ କରି ଖାଉଛନ୍ତି ଖାଦ୍ୟ ଭାବରେ, ଖାଦ୍ୟ ସୁରକ୍ଷା ଆଇନ ଥିବା ସତ୍ତ୍ୱେ ବି ମଧ୍ୟ ତାକୁ କହୁଛନ୍ତି ତାଙ୍କର ଅଭ୍ୟାସ ଅଛି, ଆମ୍ବ ଟାକୁଆ କୋଇଲି ଖାଆନ୍ତି। ତେଣୁ ଏମାନେ ଗବେଷଣା କରିଥିବେ, ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି ଓଡ଼ିଶାରେ, ଯଦି ଗବେଷଣା କରୁଥିବେ ଆମ୍ବ ଟାକୁଆ କୋଇଲି ଖାଇବାଟା ତାଙ୍କର ଅଭ୍ୟାସ ଏବଂ ସେ ଖାଉଛନ୍ତି, ତାହେଲେ କିଛି କହିବାର ନାହିଁ ତାଙ୍କୁ। ସେ ଯେଉଁମାନେ ବିଶ୍ୱର ଲୋକ ଯେଉଁ ଆସିବେ, ସିଏ ଯେତେବେଳେ ଜାଣିବେ ଏଠି ଖାଦ୍ୟ ଭାବରେ ଲୋକ ଆମ୍ବ ଟାକୁଆ ଖାଉଛନ୍ତି, ଆମ୍ବ ଟାକୁଆର କୋଇଲିକି ଯାଉ କରି ଖାଉଛନ୍ତି, ସେତେବେଳେ ସେଇ କଥା ହେଇଯିବ। ସେ କହିଲେ ଯେଉଁ ପ୍ରଚାର ପ୍ରସାର ହେବ ସାରା ବିଶ୍ୱରେ, ଓଡ଼ିଶାର ମାନଚିତ୍ର ଦେଖିବେ, ଓଡ଼ିଶାର ଲୋକମାନଙ୍କୁ ଦେଖିବେ, ଓଡ଼ିଶାର ଦାରିଦ୍ର୍ୟତା ନାହିଁ ବୋଲି ଦେଖିବେ। ସେ ଯେତେବେଳେ ଆମ୍ବ ଟାକୁଆର କୋଇଲି ଖାଇକି, ଯାଉ କରି ଖାଇକି ଲୋକ ମରୁଛନ୍ତି, 3 ଜଣ ମହିଳାଙ୍କର ମୃତ୍ୟୁ ହେଇସାରିଲାଣି, ତାକୁ ଜାଣିଲା ପରେ ସେମାନେ କ'ଣ ବାର୍ତ୍ତା ନେଇକି ଯିବେ, ସେ କଥା ସେ ଅନୁଭବ କରିବେ। ଗୋଡ଼ ତଳୁ ମାଟି ଖସୁଛି। ଭାରତୀୟ ଜନତା ପାର୍ଟି 5 ମାସ ଭିତରେ ଯେଉଁ ବଦନାମ ହେଇଛି, 50 ବର୍ଷ ରାଜନୀତିକ ଅଭିଜ୍ଞତାରେ ମୁଁ କେବେ ଦେଖିନାହିଁ କୌଣସି ସରକାର ଏଭଳି ଭାବରେ ଏତେ ବଦନାମ ହବା, ଏତେ ଲୋକ ତାଙ୍କୁ ଦୂରେଇ ଯିବା, ଏତେ ସମାଲୋଚନା କରିବା, ସୋସିଆଲ ମିଡ଼ିଆରେ ଯେଉଁ ଭାଷାରେ ମହିଳାମାନେ ଗାଳି ଦେଉଛନ୍ତି ଏ ସରକାରକୁ, ଆମେ ଭୁଲ କରିଛୁ ଭୋଟ ଦେଇକି, ସାଧାରଣ ଲୋକମାନେ ଗାଳି ଦେଉଛନ୍ତି ଆମେ ଭୁଲ କରିଛୁ ଭୋଟ ଦେଇକି। ଏବଂ ଇଏ ଆଳୁର ସମସ୍ୟା ଯେଉଁ ସରକାର ତୁଟେଇ ପାରୁନି, ସେ କ'ଣ ଲୋକମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରିପାରିବ? ଏ ସବୁକୁ ବିଚାର କଲେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଏକ ଅଚଳ ପରିସ୍ଥିତିକୁ ଯାଇଛି। ସରକାର ବର୍ତ୍ତମାନ ନବୀନ ବାବୁଙ୍କ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ସହିତ ତୁଳନା କରୁଛନ୍ତି ଯେ ସେ ସରକାର ସବୁ କ'ଣ ଥିଲା ଆଉ ଇଏ ସରକାର କ'ଣ ହେଇଛି। ଆକୁ ଯଦି ବିଚାର କରାଯାଏ, ମୁଁ ଭାବୁଛି ଇଏ କାଲି ଯେଉଁ ତାଙ୍କର ଦଳୀୟ ଭିତରେ ଯେଉଁ ମିଟିଂ ହେଲା, ସେଠି କ'ଣ ହେଇଛି ତ ଭିତର କଥା ମୁଁ କହିପାରିବିନି। ଇଏ ବୋଧେ ଅସନ୍ତୋଷର ଖବର ପାଇଛନ୍ତି। 5 ମାସ ଭିତରେ ଆମେ ସରକାରକୁ ଆସିଲା ପରେ ଲୋକଙ୍କର ଅଶାନ୍ତି ଏତେ ବଢ଼ିଯାଇଛି, ଇଏ ଆସିଛନ୍ତି ତାକୁ ପ୍ରଶମିତ କରିବା ପାଇଁ ବାହାରେ କହିକି ଯେ ଆମ ସରକାର ଠିକ ଭାବରେ ଚାଲିଛି।